ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦେକୁଳବା ଗିରି ଗୋବର୍ଦ୍ଧନ ଲୋକ ମହୋତ୍ସବ ଉଦ୍ଘାଟିତ, ସମ୍ବର୍ଦ୍ଧିତ ହେଲେ ବହୁ ପ୍ରତିଭା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଦେକୁଳବା ସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଗିରି ଗୋବର୍ଦ୍ଧନ ପୀଠରେ ଦଶମ ଗିରି ଗୋବର୍ଦ୍ଧନ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଦଲଗଞ୍ଜନା ଲୋକମଣ୍ଡପଠାରେ ମହୋତ୍ସବ ସମିତି ଅଧ୍ୟକ୍ଷା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସଭାପତିତ୍ୱରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି, ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଲୋକ କବିରତ୍ନ ହଳଧର ନାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ନିଶାନ୍ତ ଦେବତା, ଡକ୍ଟର ସରୋଜ ସେଠ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଝରାପାଲି ଲାୟନ୍ସ କ୍ଲବ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ମାରବାଡ଼ି ଯୁବା ମଞ୍ଚ, ମାହେଶ୍ୱରୀ ସେନା, ସେବା ପରିବାର, ନିଷ୍ଠା ପରିବାର, ଶପଥ ପରିବାର, ଅବସରପ୍ରାପ୍ତ ରେମଣ୍ଡା କଲେଜ ଅଧ୍ୟକ୍ଷ ଝସକେତନ ପ୍ରଧାନ, କଳାକାର ଅଲେଖ ସାହୁ, ମାନସୀ ସୁରୁଜାଲ, ଭାଗବତ ସାହୁ, ପରଶୁରାମ କଲେତ, ଗୁରୁଦେବ ତ୍ରିପାଠୀ, ଯଦୁ ବୁଡ଼େକ, କୃତି ଛାତ୍ରଛାତ୍ରୀ, ଚାଷୀ, ଏସ୍ଏଚ୍ଜି, ବୁଣାକାର, କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ କବି ନୀତିଶ ଆଚାର୍ଯ୍ୟ, ଅଶୋକ ପୂଜାରୀ, କିଶୋର ସାହୁ ପ୍ରମୁଖ କବିତା ପାଠ କରିଥିଲେ। ସମାରୋହରେ ଶାଶ୍ୱତ ଯୋଶୀ ଏବଂ ସାଥୀ, ଭୁବନେଶ୍ୱରର ଆରାଧନା ଡ୍ୟାନ୍ସ ଗ୍ରୁପ୍, ବଲାଙ୍ଗୀରର ଢେମସା ମହୁରୀ, ରୁମକୁଝୁମା, ଭବାନୀପାଟଣା ସିଂହାରୀ ନୃତ୍ୟ, କୋରାପୁଟ ଢେମସା ନୃତ୍ୟ ସହ ବହୁ ସିନେ କଳାକାର ନୃତ୍ୟ ପରିବେଷଣ କରିଥିଲେ। ମୃତ୍ୟୁଞ୍ଜୟ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ହରିଶଙ୍କର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଉପସ୍ଥିତ ରହି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।